ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କୃଷି ଏବଂ ଆନୁଷଙ୍ଗିକ କୃଷି ଆମ ଦେଶର ଅଧିକାଂଶ ଲୋକଙ୍କ ଜୀବନ ଜୀବିକାର ଏକ ମାଧ୍ୟମ ପାଲଟିଛି। ନୂତନ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଚାଷ କ୍ଷେତ୍ରରେ ଅନେକ ଉନ୍ନତି ଆସିସାରିଛି, ଯାହାଦ୍ୱାରା ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଅମଳ କରି ଲାଭବାନ ହୋଇପାରୁଛନ୍ତି। ଏବଂ ଏ ସମ୍ବନ୍ଧୀୟ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଅନେକ ମାଧ୍ୟମ ରହିଛି, କିନ୍ତୁ ତା ମଧ୍ୟରୁ କୃଷି ଦର୍ଶନ ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଚାଷୀଟିଏ ଅଧିକରୁ ଅଧିକ ପରିଶ୍ରମ ଏହି ଲକ୍ଷ୍ୟ ନେଇକି କରିଥାଏ, ଯେପରି ସେ ତା'ର ଅମଳ ହୋଇଥିବା ଫସଲକୁ ଉଚିତ ମୂଲ୍ୟରେ ବଜାରରେ ବିକ୍ରି କରିପାରିବ। ତେବେ ଏଥିପାଇଁ ଚାଷୀଟିର ବଜାରର ଦରଦାମ ବିଷୟରେ ଜ୍ଞାନ ଥିବା ନିହାତି ଦରକାର। ତେବେ ଏଥିପାଇଁ ଆମ କାର୍ଯ୍ୟକ୍ରମରେ ଆମେ ରଖିଛୁ କୃଷି ଖବର ଓ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଜୀବିକା ମିଶନ ମାଧ୍ୟମରେ ଆତ୍ମନିଯୁକ୍ତି, ଗଭୀର ଚାଷ ପାଇଁ ଡିସ୍କ ଲଙ୍ଗଳ, ମିଶ୍ରିତ ଚାଷରେ ସଫଳତା, ଖମ୍ବଆଳୁ କିସମ ଶ୍ରୀ ରୂପା, ଭେଣ୍ଡି ଫସଲ ପରିଚାଳନା, କୃଷି ଋଣ ଯୋଗାଣ, ପିଆଜ ରପ୍ତାନୀ ଏବଂ ପାଣିପାଗ। ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କର ଜୀବନ ଓ ଜୀବିକାରେ ଉନ୍ନତି ଆଣିବା ପାଇଁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଓଡ଼ିଶା ଜୀବିକା ମିଶନ ବା OLM। MNREGA ମାଧ୍ୟମରେ ନିଯୁକ୍ତି ଯୋଗାଇ ଦେବା ଏବଂ ରୋଜଗାରର ସାଧନ ସୃଷ୍ଟି କରିବା ଏହି ମିଶନର ମୂଳ ଲକ୍ଷ୍ୟ। ଦକ୍ଷତା ବିକାଶ ଯୋଜନାରେ ପ୍ରଶିକ୍ଷଣ ପ୍ରଦାନ କରାଯାଇ ଅଧିକ ଆୟର ସୁଯୋଗ ମଧ୍ୟ ପ୍ରଦାନ କରାଯାଉଛି। ପ୍ରାଣୀ ମିତ୍ର ଏବଂ କୃଷି ମିତ୍ରଙ୍କ ଜରିଆରେ ଗୋପାଳନ ଏବଂ କୃଷକମାନଙ୍କର ଆୟ ବୃଦ୍ଧି ଦିଗରେ ପଦକ୍ଷେପ ନିଆଯାଉଛି। ପଶୁପାଳନ ଏବଂ ଅଣ୍ଡାଦିଆ କୁକୁଡ଼ା ପାଳନ ଓ ଛେଳି ପାଳନ ଆଦି ମାଧ୍ୟମରେ ଗରିବ ପରିବାରର ଆୟ ବୃଦ୍ଧି କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେଣୁ ବାସ୍ତବରେ ଓଡ଼ିଶା ଜୀବିକା ମିଶନ ରାଜ୍ୟରେ ଜୀବନ ଓ ଜୀବିକାରେ ଉନ୍ନତି ଆଣିବା ଦିଗରେ ଏକ ସଫଳ ପଦକ୍ଷେପ। କୃଷି ଯନ୍ତ୍ରପାତିର ବ୍ୟବହାର ଚାଷ କାର୍ଯ୍ୟକୁ ସହଜ ଓ ସରଳ କରିଦେଇଛି। ଏବେ ଖରାଦିନେ ପ୍ରାଥମିକ ବା ଖରାଟିଆ ଚାଷ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଟ୍ରାକ୍ଟରର ଶକ୍ତି ଅନୁସାରେ 2 ଟିକିଆ ଅବା 3 ଟିକିଆ ମୋଡ଼ପତ୍ର ଲଙ୍ଗଳ ବ୍ୟବହାର କରାଯାଇପାରିବ। ସେହିପରି ଗଭୀର ଚାଷ ପାଇଁ ଡିସ୍କ ବା ଚକ୍ର ଲଙ୍ଗଳ ବ୍ୟବହାର କରାଯାଇପାରୁଛି। ଘୂର୍ଣ୍ଣାୟମାନ ଅବସ୍ଥାରେ ଏହି ଚକ୍ରଗୁଡ଼ିକ ଜମି ଚାଷ କରିପାରୁଛି। ପଥୁରୀ ଆଉ ଟାଙ୍ଗରା ଜମିକୁ ମଧ୍ୟ ଏହି ଯନ୍ତ୍ର ବ୍ୟବହାର କରି ଗୁଣ୍ଡ ଚାଷ କରାଯାଇପାରୁଛି, ଯାହାକି ଫସଲ ବୁଣିବା ପାଇଁ ଉପଯୋଗୀ ହୋଇପାରୁଛି।
ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ଚାଷୀ ଭାଇମାନେ ବହୁତ ଉପକୃତ ହୋଇଛନ୍ତି ଏବଂ ସେମାନେ ଅଧିକ ଲାଭବାନ ହୋଇଛନ୍ତି। ଏଇଟା ଗୋଟେ ହେଲା ଡିସ୍କ ପ୍ଲାଉ, ଚକ୍ର ଲଙ୍ଗଳ କହୁଛନ୍ତି। ଆ ଦେହରେ ଦୁଇଟି ଚକ ଅଛି ଏବଂ ଚକଟା ଯେତେବେଳେ ଚାଷ ଟ୍ରାକ୍ଟର ତାକୁ ଟାଣୁଛି, ସେ ଚକଟା ବୁଲୁଛି। ତେଣୁ ଚକ ବୁଲିବା ଦ୍ୱାରା ଆ ଦେହରେ ଶକ୍ତି କମ୍ ଉପଯୋଗ ହୁଏ। ଏଇ ମୋଡ଼ପତ୍ର ଲଙ୍ଗଳର ଗୋଟେ ମୂଳ ଉଦ୍ଦେଶ୍ୟ ହେଲା, ଯେହେତୁ ପ୍ରାଥମିକ ଚାଷ ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ଜମିରେ ହେଇନଥିବ, ଟାଙ୍ଗେରିଆ ଜମି ଥିବ ଏବଂ ତା ଦେହରେ ବତର କମ୍ ଥିବ ଆଉ ଘାସ ଭର୍ତ୍ତି ହେଇଥିବ, ଆଉ ଯଦି ଭିତରେ କୌଣସି ଗୋଡ଼ି ପଥର କିମ୍ବା ଚେର ଫେର ଥିବ, ଏଇଟା ତାକୁ ସହଜରେ କାଟିକିରି ଯାଇପାରିବ। ଆଉ ଆ ଦ୍ୱାରା ଆମର ଗଭୀରତା ବଢ଼ିପାରିବ, ପାଖାପାଖି ଫୁଟେ ପର୍ଯ୍ୟନ୍ତ ଏ ଚାଷ କରିପାରିବ।
ବିଭିନ୍ନ ପ୍ରକାର ମିଶ୍ରିତ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଚନ୍ଦ୍ରଭାନୁ ସେନା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ତାଙ୍କର ଘର। ପାରମ୍ପରିକ ଭାବେ ଦୀର୍ଘଦିନ ଧରି ଚାଷବାସ କରି ଆସୁଛନ୍ତି। ଏବେ ଜଳଛାୟା ମିଶନ ପକ୍ଷରୁ ଜମିରେ ପୋଖରୀ ଖୋଳାଯିବାରୁ ସେ ବେଶ ଉପକୃତ ହେଉଛନ୍ତି। ପନିପରିବା ଫସଲ, ଧାନ ଓ ମାଛ ଚାଷ କରିଛନ୍ତି। ଆଧୁନିକ ପଦ୍ଧତିରେ ଏବେ ସେ ଚାଷବାସ କରୁଛନ୍ତି। ଫଳରେ ଏଥିରୁ ବର୍ଷକୁ ପ୍ରାୟ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ଜଳସେଚନର ଅଧିକ ସୁବିଧା ମିଳିଲେ ଖରାଦିନେ ଅନ୍ୟାନ୍ୟ ଫସଲ ଚାଷ କରି ସେ ଲାଭବାନ ହେବା ପାଇଁ ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଖମ୍ବଆଳୁ କିସମ ଶ୍ରୀରୂପା। ଭେଣ୍ଡି ଫସଲରେ ଗଣ୍ଠି ଓ ଫଳବିନ୍ଧା ପୋକର ଦମନ ପାଇଁ ଆକ୍ରାନ୍ତ ଡାଳ, ପତ୍ର ଓ ଫଳଗୁଡ଼ିକୁ ସଂଗ୍ରହ କରି ପ୍ରଥମେ ଦୂରରେ ନଷ୍ଟ କରିଦିଅନ୍ତୁ। ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 ppm 200 litre ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ 16,50,000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ଆମ ଦେଶରୁ ବିଦେଶକୁ ପିଆଜ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 13,72,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 26 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ, ବାରିପଦା 26 ଓ 40, ବଲାଙ୍ଗୀର 25 ଓ 39 ଏବଂ ନବରଙ୍ଗପୁର ସର୍ବନିମ୍ନ 23 ଓ ସର୍ବାଧିକ 41 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: କୁକୁଡ଼ା, ବତକ ଆଦି ପକ୍ଷୀମାନଙ୍କୁ ଖରାଦାଉରୁ ରକ୍ଷା କରିବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। କୁକୁଡ଼ା ଫାର୍ମର ଆଜବେଷ୍ଟସ୍ ଘର ଉପରେ ନଡ଼ିଆ ବାହୁଙ୍ଗା ଓ କଞ୍ଚା ଡାଳ ପକାଇ ଛାଇ କରିବାର ବ୍ୟବସ୍ଥା କରନ୍ତୁ। ପ୍ରଚୁର ପାଣି ପିଇବାକୁ ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ବାଇଗଣର ବଜାର ଦର: ଅତାବିରାରେ ବାଇଗଣ କ୍ୱିଣ୍ଟାଲ ପ୍ରତି 1500ରୁ 2000 ଟଙ୍କା ଦରରେ ମିଳୁଛି। ବୀର ମହାରାଜପୁରରେ ଏହି ଦର 1800ରୁ 2500 ଟଙ୍କା ଥିବାବେଳେ କେନ୍ଦ୍ରାପଡ଼ାରେ 1400ରୁ 1500 ଟଙ୍କା ରହିଛି। ତେବେ ଜଳେଶ୍ୱରରେ ବାଇଗଣ କ୍ୱିଣ୍ଟାଲ ପିଛା 1200ରୁ 1400 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଆମ ଦେଶରେ ଅନେକ ପ୍ରକାର ପନିପରିବା ଚାଷ କରାଯାଏ, କିନ୍ତୁ ସେ ଭିତରୁ ଭେଣ୍ଡି ହେଉଛି ଅନ୍ୟତମ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହାର ଲୋକପ୍ରିୟତା ରହିଆସିଛି। ତେବେ ଏହି ଭେଣ୍ଡି ଚାଷର ସବୁଠାରୁ ପରମ ଶତ୍ରୁ ହେଉଛି ରୋଗପୋକ। ସେ ନେଇ ଆସନ୍ତୁ ଦେଖିବା ଆମର ବିଶେଷ ଉପସ୍ଥାପନା, ଭେଣ୍ଡି ଚାଷରେ ରୋଗପୋକ ପରିଚାଳନା।
ଆମ ରାଜ୍ୟରେ ଆମର ଚାଷୀ ଭାଇମାନେ ଭେଣ୍ଡି ଫସଲ ବର୍ଷ ସାରା ଚାଷ କରିଥାନ୍ତି। ଖରାଦିନେ, ବର୍ଷା ଦିନେ ଏବଂ ଶୀତ ଋତୁରେ ସେ ଯେଉଁ ଭେଣ୍ଡି ଚାଷ କରନ୍ତି, ଶୀତ ଦିନେ ଟିକେ କମ୍ ଅମଳ ହୁଏ, କିନ୍ତୁ ଖରାଦିନ ଭେଣ୍ଡିଟା ବହୁତ ବଢ଼ିଆ ହୁଏ ଏବଂ ଅମଳ ମଧ୍ୟ ଭଲ ହୋଇଥାଏ। ଚାଷୀ ସେଥିରୁ ଦୁଇ ପଇସା ଲାଭ ପାଇଥାଏ। ଏଇ ଯେଉଁ ଭେଣ୍ଡି ଫସଲରେ ଅନେକ ପ୍ରକାରର ପୋକ ଆଉ ରୋଗ ଦେଖାଯାଆନ୍ତି। ଭେଣ୍ଡି ଫସଲରେ ଆମର ଯେଉଁ ପତ୍ର ଡିଆଁ ପୋକ ପ୍ରଥମେ ଲାଗିକି ତା ଯେଉଁ ପତ୍ର ରସ ଶୋଷି ଖାଇଦିଏ, ଯେଉଁଟାକି ମାନେ ଗଛ ରୁଗ୍ଣ ହେଇଯାଏ ଏବଂ ଗଛ ବଢ଼ିପାରେନି, ଅମଳ ମଧ୍ୟ କମ୍ ହୁଏ। ସେମିତି ଆମର ଗୋଟେ ଅଛି ଧଳା ମାଛି, ଯେଉଁଟାକି ମାନେ ଭେଣ୍ଡି ଫସଲରେ ଲାଗେ। ସେ ମଧ୍ୟ ତଳପଟରେ ରହିକରି ତା'ର ଯେଉଁ ପତ୍ରରୁ ରସ ଶୋଷି ଖାଇଯାଏ, ଗଛ ପତ୍ର ଶୁଖିଯାଏ ଏବଂ ଅମଳ ମଧ୍ୟ କମ୍ ଆସେ। ଆଉ ଏଇ ଯେଉଁ ଧଳା ମାଛିମାନେ ଇଏ ଗୋଟିଏ ପ୍ରକାରର ଅଛି ଆମର ସାହେବୀ ରୋଗ, ହଁ, ଯେଉଁଟାକି ମାନେ ଭେଣ୍ଡି ଫସଲ ବହୁତ କ୍ଷତି କରେ। ତା'ର ରୋଗ, ସେଇ ରୋଗର ଯଦିଓ ଏଇଟା ହେଉଛି ଆମର ଭୂତାଣୁଜନିତ ରୋଗ, ତା'ର ବାହକ ଅଟନ୍ତି। ଏହା ଛଡ଼ା ଆମର କପା ଫସଲରେ ଯେତେ ପ୍ରକାରର ପୋକ ଲାଗନ୍ତି, ଭେଣ୍ଡି ସେଇ ଜାତୀୟ ହେଇଥିବାରୁ ଏଥିରେ ମାନେ ଆପଣଙ୍କର ଫଳବିନ୍ଧା ପୋକ, କାଣ୍ଡବିନ୍ଧା ପୋକ, ଜଉ ପୋକ, ଏମିତି ଅନ୍ୟାନ୍ୟ ବହୁତ ପ୍ରକାରର ପୋକ ଆମର ଲାଗନ୍ତି। ସେଥିଲାଗି ତା'ର ଦମନ ପାଇଁ ଆମେ ପ୍ରଥମେ କ'ଣ କରିବା ନା, ଭଲ ବିହନ ଆମେ ଲଗାଇବା, ଯେଉଁଟାକି ହୃଷ୍ଟପୁଷ୍ଟ ସବଳ ହେଇଥିବ, ନିରୋଗା ହେଇଥିବ। ଆମର ବିଓ 1, ବିଓ, ତାପରେ ବିଓ 1 ଅଛି, ଭୁବନେଶ୍ୱର ଓକ୍ରା ଯେଉଁଟା କହୁଛେ, ତାପରେ ଅର୍କ ଗୌରବ, ହଁ, ପାର୍ବଣୀ କ୍ରାନ୍ତି, ଏମିତି ସବୁ ଅଛି। ଯେଉଁ ବିହନ ଭଲ ବିହନ, ହାଇବ୍ରିଡ଼ ବିହନ ମଧ୍ୟ ବାହାରିଲାଣି, ତାକୁ ଲଗାଇ ପାରିବା। ତାପରେ ବିହନକୁ ବିଶୋଧନ କରିକି ଲଗାଇବା, ଯେଉଁଟାକି ମାନେ ଭଲ କାମ ଦେବ ଏବଂ ରୋଗ ସେଥିରେ କମ୍ ହେବ। ଆଉ ଆମର ଯେଉଁ ପୋକ ଅଛି, ପୋକରେ ଯେଉଁଟା ସବୁ ଅଛନ୍ତି, କାଣ୍ଡବିନ୍ଧା ପୋକ ହେରିକା ଅଛନ୍ତି, ଯେଉଁଟାକି ଫଳବିନ୍ଧା ପୋକ ଅଛନ୍ତି, ହଁ, ସେଇ ପୋକମାନଙ୍କୁ ମାନେ ଦମନ ପାଇଁ ଆମେ ପ୍ରଥମ ମାନେ କମ୍ ବିଷଯୁକ୍ତ ଔଷଧ ପ୍ରୟୋଗ କରିବା, ଯଥା ଆମର କାର୍ବୋ ଯଦି ଆମେ ପକାଇବା, ସେଥିରେ ଧରନ୍ତୁ ଆପଣଙ୍କର ସେଭିନ୍ ଅଛି, ଯେଉଁଟା ଅଛି କାର୍ବୋମେଟ୍ ଜାତୀୟ ବିଷ, ସେଇଟା ଏକରକୁ 1 କେଜି ପକାଇବା 200 ଲିଟର ପାଣିରେ। ତା ଛଡ଼ା ଏଣ୍ଡୋସଲଫାନ୍ ପକାଇବା, DDVP ପକାଇ ପାରିବା, ମାଲାଥିଅନ୍ ପକାଇ ପାରିବା, ଯେଉଁଟାକି କମ୍ ବିଷ ଥିବ। ନିହାତି ଦରକାର ପଡ଼ିଲେ ନିମ ଜାତୀୟ ଔଷଧ ପକାଇ ପାରିବା। ଆଉ ଆମର ଯେଉଁ ଧଳା ମାଛିଟା, ତାକୁ ଯଦି ଆମେ ସଠିକ୍ ଭାବରେ ଦମନ କରିପାରିବା, ତାହେଲେ ଏଇ ଯେଉଁ ଆମର ସାହେବୀ ରୋଗ ହେଉଛି ସେଇଟା ହେବନି। ତେଣୁ ଚାଷୀମାନେ ଯଦି ଏ ପ୍ରକାର ନେବେ, ତାହେଲେ ରୋଗ ପୋକ ବିଶେଷ ଦମନ କରିହେବ। ଆଉ ରୋଗ ଭିତରେ ପତ୍ରପୋଡ଼ା ରୋଗ ମଧ୍ୟ ଅଛି, ଅଲ୍ଟରନେଟିଭ୍ ବ୍ଲାଇଟ୍ ଆମେ କହୁଛେ, ପତ୍ରପୋଡ଼ା ରୋଗ, ସେଇଟା ମଧ୍ୟ ବିଶେଷ କ୍ଷତି କରିଥାଏ। ତେଣୁ ଯଦି ଡିଥେନିୟମ୍ 45 ହେଉ କିମ୍ବା ଆମର ବାଭିଷ୍ଟିନ୍ ହେଉ, ସେଇଟା ମଧ୍ୟ ଆମେ ପକାଇ ପାରିବା। ଡିଥେନିୟମ୍ 45 ହେଲେ 750 ଗ୍ରାମ ଏକରକୁ 200 ଲିଟର ପାଣିରେ ପକାଇ ପାରିବା, ବାଭିଷ୍ଟିନ୍ ହେଲେ 200 ଗ୍ରାମ ଏକରକୁ ପକାଇ ପାରିବା। ତାହେଲେ ଏଇସବୁ ରୋଗ ଆମର ଯେଉଁଟା ଅଛି ଆମର ଭଲ ହେଇପାରିବ। ଆଉ ପୋକ ଭିତରେ ଯେଉଁ ଅଛି, କପା ଫସଲ ଲାଗିଥାନ୍ତି, ନାଲି କପା ପୋକ, red cotton bug, dusky cotton bug, ଯେଉଁଟା ସବୁ ଅଛି ଫଳ ଦେହରେ ଲାଗିକିରି ସେଇଟା ଫଳ କଣା କରିକି ଖାଇଦିଅନ୍ତି। ତେଣୁ ସେଗୁଡ଼ାକୁ ମଧ୍ୟ ଆମେ ଯଦି କୌଣସି ପ୍ରକାର ମାଲାଥିଅନ୍ ଡଷ୍ଟ ପରିକା ପକାଇ ପାରିବା ଗୁଣ୍ଡ ଏକରକୁ 10 କେଜି, ତାହେଲେ ମଧ୍ୟ ସେଇଟା ଆମେ ଦମନ କରିପାରିବା। ଭେଣ୍ଡିର ଯେଉଁ ରୋଗ କହିଲି, ସାହେବୀ ରୋଗ, ଏ ତ ଭୂତାଣୁ ଜନିତ ରୋଗ, କବକ ଜନିତ ରୋଗ ହୋଇଥାଏ, ଜୀବାଣୁ ଜନିତ ରୋଗ ହୋଇଥାଏ। ସାହେବୀ ରୋଗ ହେଲେ ମାନେ ବହୁତ କ୍ଷତି କରିଥାଏ। ଆଦରେ ଚାଷୀମାନେ ଦେଖିବେ ଯେ ମାନେ ଆମର ଯେଉଁ ଅପ୍ରିଲ ମାସରେ ଦେଖିବେ ବେଶୀ, ଅପ୍ରିଲରୁ ମେ ମାସ ଭିତରେ ଏଇଟା ରୋଗଟା ବେଶୀ ହୁଏ, କାହିଁକିନା ଧଳା ମାଛିମାନେ ବେଶୀ ଦେଖାଯାଆନ୍ତି। ଆଉ ତେଣୁ ସେହି ସମୟରେ ଆମେ ମାନେ ସାହେବୀ ରୋଗ ହେବା ଦ୍ୱାରା ପତ୍ରର ଶିରା ଗୁଡ଼ା ସବୁ ହଳଦିଆ ପଡ଼ିଯାଏ। ତେଣୁ ଗଛ ଯଦି ପ୍ରଥମ ଅବସ୍ଥାରେ ଥିବ, ତାହେଲେ ସେମାନେ ଆକ୍ରାନ୍ତ ହେବ। ଆସ୍ତେ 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 ଏ ଗୋଟିଏ ଗଛରୁ ଅନ୍ୟ ଗଛକୁ ଆକ୍ରାନ୍ତ ହେଇକରି ସେଇ ଧଳା ମାଛି ଦ୍ୱାରା ସେ ସଂକ୍ରମିତ ହେବ। ତେଣୁ ଏଇସବୁ ହେଲେ ଆମେ ଯେତେବେଳେ ମାନେ ତା'ର ସାହେବୀ ରୋଗକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିବା, ପ୍ରଥମ କଥା ହେଲା ଆମେ ଭଲ ଉତ୍କୃଷ୍ଟ ବିହନଟା ଆମେ ନେଇଥିବା ଦରକାର। ମୁଁ ଆଗରୁ କହିଛି ଯେ ଉତ୍କଳ ଗୌରବ ହେଉ କିମ୍ବା ଆମର ପର୍ବଣୀ କ୍ରାନ୍ତି, ପୁଷା ସାବନୀ, ଏସବୁ ପ୍ରକାର ବିହନ ଆମର ତ ମାନେ ବାହାରିଛି, BO1, ସେଇଟା ଭଲ ବିହନ। କିନ୍ତୁ ତା ଛଡ଼ା ଆଜିକାଲି ବହୁତ ହାଇବ୍ରିଡ଼ କମ୍ପାନୀ ମାନେ ମଧ୍ୟ ବିହନ ବାହାର କଲେଣି, ସେଇଟା ତାକୁ ବ୍ୟବହାର କରିପାରିବା। କିନ୍ତୁ ଏଇଟା ଯଦି ସମ୍ପୂର୍ଣ୍ଣ ଭାବରେ ତା'ର କଣ୍ଟ୍ରୋଲ ହେବ ନାହିଁ, ତେଣୁ ଆମେ ତାକୁ କ'ଣ କରିବା ନା ଧଳା ମାଛିକି ଯେତେ ଆମେ ନିରାକରଣ କରିପାରିବା ବା ତାକୁ ଦମନ କରିପାରିବା, ତାହେଲେ ଦେଖିବା ସେ ଏ ରୋଗ ଆଉ ବେଶୀ ବଢ଼ିବ ନାହିଁ। ତେଣୁ ଆମର ଧଳା ମାଛି ତାକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣ ଏଣ୍ଡୋସଲଫାନ୍ ପକାଇ ପାରନ୍ତି, କ୍ଲୋରୋପାଇରିଫସ୍ ପକାଇ ପାରନ୍ତି, ମନୋକ୍ରୋଟୋଫସ୍ ପକାଇ ପାରନ୍ତି। ତେଣୁ ଏଇସବୁ ଜିନିଷ ଯେଉଁଟା ଏକରକୁ 400 ମିଲି 200 ଲିଟର ପାଣିରେ ପକାଇବେ। ମନେ ରଖିଥିବେ, ଏ ଧଳା ମାଛି କଣ୍ଟ୍ରୋଲ ପାଇଁ ଆପଣ ଯଦି ଆମର ଟ୍ରାଇକୋଗ୍ରାମା ଆଦି ଯଦି ପୋକ ଛାଡ଼ିବା ଫିଲ୍ଡରେ, ତାହେଲେ ମଧ୍ୟ ସେମାନେ ମଧ୍ୟ ତାକୁ ମାନେ ପ୍ରତିହତ କରିପାରିବେ। କିନ୍ତୁ ସେଇଟା ନାହିଁ, ଆମର ଉପକାରୀ ପୋକ ଯେଉଁଟା ହେଉଛି ଆମର ଲେଡ଼ି ବାର୍ଡ଼ ବିଟିଲ୍ ଅଛନ୍ତି, ହଁ, କ୍ରାଇସୋପା ଅଛନ୍ତି, ଏଇସବୁ ମାନେ ମଧ୍ୟ ତାକୁ ମାନେ ଆମର ଖାଇଦିଅନ୍ତି। ତେଣୁ ଏ ଉପକାରୀ ପୋକ ଯଦି ବେଶୀ ଥିବେ, ତାହେଲେ ଆମେ କୀଟନାଶକ ଔଷଧ ବେଶୀ ପ୍ରୟୋଗ କରିବା ନାହିଁ। ଆଉ ନିମ ଜାତୀୟ କୀଟନାଶକ ଔଷଧ ପ୍ରୟୋଗ କରିବା ସବୁଠୁ ଭଲ। ଏହାଦ୍ୱାରା କ'ଣ ହେବ ନା ଏ ବଂଶ ବିସ୍ତାର ଭଲ କରିପାରିବେ ନାହିଁ, ଆଉ ଆସ୍ତେ ଆସ୍ତେ ମାନେ ମରିଯିବେ। ତେଣୁ ଏଇସବୁ ହେଲେ ଧଳା ମାଛିଟା ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ସାହେବୀ ରୋଗ ବଢ଼ିବନି। ପରବର୍ତ୍ତୀ ଅବସ୍ଥାରେ ଯଦି ସାହେବୀ ରୋଗ ଆମେ ଦେଖିଲେ କୌଣସି ଫିଲ୍ଡରେ ଆମର ହେଇଛି ଭେଣ୍ଡି କ୍ଷେତ୍ରରେ, ତାହେଲେ ପ୍ରଥମ ଅବସ୍ଥାରୁ ତାକୁ ଆଉ ଲୋଭ ନ କରିକିରି ତାକୁ ଆମେ ଓପାଡ଼ିକିରି ଯଦି ଆମେ ତାକୁ ନଷ୍ଟ କରିଦେବା, ଜାଳିଦେବା କିମ୍ବା ପୋତିଦେବା, ତାହେଲେ ଏ ରୋଗ ଆଉ ଅଧିକା ହେବ ନାହିଁ। ତେଣୁ ଆମେ ସେ ମାନେ ଭେଣ୍ଡି କ୍ଷେତକୁ ଭଲ ଭାବରେ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଭେଣ୍ଡି ଫସଲ ତାକୁ ଆମେ ବାରମ୍ବାର କରିବା ନାହିଁ, ଅନ୍ୟାନ୍ୟ ଫସଲ କରିବା। ତାହେଲେ ଦେଖିବା ଫସଲ ପର୍ଯ୍ୟାୟ ଅବଲମ୍ବନ କରିବା, ତାହେଲେ ଠିକ୍ ଭାବରେ ଆମେ ଭେଣ୍ଡି ଫସଲ ଆମେ ପାଇପାରିବା ଏବଂ ଚାଷୀ ମଧ୍ୟ ଲାଭବାନ ହୋଇପାରିବ।
ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଅନେକ ଡାଲି ଜାତୀୟ ଚାଷ କରାଯାଏ। ସେ ଭିତରୁ ମୁଗ ଚାଷ ଅନ୍ୟତମ। ଏହା ଏକ ଖରିଫ ଚାଷ ଏବଂ ଚାଷୀକୁ ଅତ୍ୟନ୍ତ ଲାଭ ଦେଇଥାଏ। ତେବେ ଏହି ଚାଷର ଚାହିଦା ମଧ୍ୟ ଆମ ରାଜ୍ୟରେ ଦେଖିବାକୁ ମିଳିଲାଣି। ସେ ନେଇ ଆସନ୍ତୁ ଦେଖିବା ଆମ ବିଶେଷ ଉପସ୍ଥାପନା, ମୁଗ ଚାଷ ଓ ଏହାର ବିଭିନ୍ନ ପରିଚାଳନା।
ପରୀକ୍ଷାରୁ ଜଣାଯାଏ ଯେ ଆମ ଓଡ଼ିଶାର ମାଟି ଭିତରୁ ଶତକଡ଼ା 70ରୁ 80 ଭାଗ ମାଟି ହେଉଛି ଅମ୍ଳ ମାଟି। ମାଟିର ଏହି ଅମ୍ଳତ୍ୱ ଯୋଗୁଁ ଆମର ଡାଲି ଜାତୀୟ ଫସଲ ଯଥେଷ୍ଟ ଭାବରେ ଆଦାୟ କମିଯାଏ। ଏଣୁ ପ୍ରଥମ କଥା ହେଉଛି, ଚାଷୀମାନଙ୍କୁ ମୁଁ ପରାମର୍ଶ ଦେବାକୁ ଚାହୁଁଛି ଯେ ମୁଗ ଚାଷ କରିବା ପୂର୍ବରୁ ମାଟିର ଏହି ଅମ୍ଳତ୍ୱ ପ୍ରତି ଧ୍ୟାନ ଦେବା ଦରକାର। ଯେତେବେଳେ ଆମର ଚାଷ ପ୍ରଥମ ଚାଷ କରିବା, ସାଧାରଣତଃ ଆମେ ମୁଗ ଖରିଫ ଋତୁରେ ଜୁନ୍ କିମ୍ବା ଜୁଲାଇ ମାସରେ ବୁଣୁ ଏବଂ ତା'ର ଏକ ମାସ ଆଗରୁ ଯଥା ମେ ମାସ ଦ୍ୱିତୀୟ ସପ୍ତାହରୁ ଚାଷୀମାନେ ପ୍ରଥମ ଚାଷ ଆରମ୍ଭ କରିବେ। ଏହି ପ୍ରଥମ ଚାଷ ଆରମ୍ଭ କରିବା ସମୟରେ ମାଟିର ଅମ୍ଳତ୍ୱକୁ ଦୃଷ୍ଟିରେ ରଖି ଯଦି ଅଧିକ ଅମ୍ଳ ଅଛି, ତାହେଲେ ଗୋଟିଏ ହେକ୍ଟର ପିଛା 1 ଟନ୍ କାଗଜ କଳ ମଇଳା କିମ୍ବା ଯଦି ମଧ୍ୟମ ଧରଣର ଅମ୍ଳ ଅଛି, ତାହେଲେ 4ରୁ 5 କୁଇଣ୍ଟାଲ ହେକ୍ଟର ପିଛା କାଗଜ କଳ ମଇଳା ଯଦି ପ୍ରଥମ ଗୋଟେ ଚାଷ ସମୟରେ ମାଟିରେ ପ୍ରୟୋଗ କରିବେ, ତାହେଲେ ଲଗାତାର ଭାବରେ 2-3 ବର୍ଷ ପ୍ରୟୋଗ କଲେ ଆମର ମାଟିର ଅମ୍ଳତ୍ୱ ସଂଶୋଧନ ଆସ୍ତେ ଆସ୍ତେ ହୋଇ ହୋଇଯିବ ଏବଂ ମୁଗ ଫସଲର ଅମଳ ନିଶ୍ଚିତ ଭାବରେ ବଢ଼ିବ। ଏଣୁ ପ୍ରଥମ କଥା ହେଲା ଯେ ଚାଷୀ ଭାଇମାନେ ଆମେ କେମିତି ମାଟିର ଅମ୍ଳତ୍ୱ ସଂଶୋଧନ କରିବେ, ସେଥିପ୍ରତି ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର। ଦ୍ୱିତୀୟ କଥା ହେଉଛି, ଆମର ମୁଗ ଫସଲ ଅନ୍ୟ ଫସଲମାନଙ୍କ ପରି ସଲଫର ଚାହିଦା ଆର ଅଧିକ ଅଛି। ହେକ୍ଟର ପିଛା ସାଧାରଣତଃ ମୁଗ ଚାଷ ପାଇଁ ଆମର 30 କେଜି ଗନ୍ଧକ ବା ସଲଫର ଦରକାର, କିନ୍ତୁ ଆମର ମାଟିରେ ସ୍ଥିତିରୁ ଦେଖାଯାଏ ଯେ ସଲଫର ପରିମାଣ ଆସ୍ତେ ଆସ୍ତେ କମି କମି ଯାଉଛି। ଏଣୁ ଚାଷୀ ଭାଇମାନେ ଯଦି ଯୌଗିକ ସାର ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମର ଯେଉଁଟାକି ବର୍ତ୍ତମାନ କୃଷି ବିଭାଗ ତରଫରୁ ଜିପ୍ସମ୍ 50 କେଜି ଯୋଗାଇ ଦେଉଛୁ, ତା'ର ନିଶ୍ଚିତ ଭାବେ ସଦୁପଯୋଗ କରି ଯଦି ଗୋଟିଏ ଏକରରେ 1 କୁଇଣ୍ଟାଲ ଅଥବା ହେକ୍ଟର ପ୍ରତି 2.5 କୁଇଣ୍ଟାଲ ଜିପ୍ସମ୍ ସାର ବ୍ୟବହାର କରିବେ, ସେଥିରୁ ଆବଶ୍ୟକ ପରିମାଣର ସଲଫର ପାଇପାରିବେ। ତୃତୀୟ କଥା ହେଉଛି ବୋରନ୍। ଆମର ଗବେଷଣାରୁ ମଧ୍ୟ ଜଣାପଡ଼ିଛି ଯେ ଓଡ଼ିଶାର ମାଟି ସାଧାରଣତଃ ବୋରନ୍, ଯେଉଁଟାକି ଏକ ଅଣୁସାର, ତାର ଅଭାବ ପରିଲକ୍ଷିତ ହେଉଛି। ଏଣୁ ବୋରନ୍ ଅଭାବ ଦୂର କରିବା ପାଇଁ ବୋଲି ଶେଷ ଗୋଟେ ଚାଷ ସମୟରେ ଏକର ପିଛା 4 କେଜି ଅର୍ଥାତ୍ ହେକ୍ଟର ପିଛା 10 କେଜି ବୋରନ୍ ସାର ଯଦି ପ୍ରୟୋଗ, ଅଣୁସାର ଯଦି ପ୍ରୟୋଗ କରିବେ, ତାହେଲେ ବୋରନ୍ର ଅଭାବ ଦୂର ହୋଇପାରିବ। ବୋରନ୍ ଅଭାବ ହେଲେ କ'ଣ ହେଉଛି ନା ଆମର ସଠିକ୍ ଭାବରେ ପରାଗ ସଂଗମ ହୋଇପାରେ ନା, ଏଣୁ ଫୁଲରୁ ଫଳ ସଠିକ୍ ଭାବେ ହୁଏ ନା, ଏଣୁ ଆଦାୟ ଯଥେଷ୍ଟ ଭାବରେ କମିଯାଏ। ଇଏ ହେଉଛି ଆମର ଗୌଣ ସାର ଆଉ ଅଣୁସାର। ଆଉ ଗୋଟିଏ ମୁଖ୍ୟ କଥା ହେଉଛି ସୁଷମ ସାର ପ୍ରୟୋଗ। ସୁଷମ ସାର ସାଧାରଣତଃ ଚାଷୀ ଭାଇମାନେ ଆମର ମୁଗ ତଥା ଅନ୍ୟାନ୍ୟ ଡାଲି ଜାତୀୟ ଫସଲ ପ୍ରତି ଆମର ସୁଷମ ସାର ପ୍ରୟୋଗ କରିବାରେ ଅବହେଳା କରିଦିଅନ୍ତି। ଆମର ସାଧାରଣତଃ ଯେକୌଣସି ଫସଲ 17 ପ୍ରକାର ଖାଦ୍ୟ ସାର ଆବଶ୍ୟକ କରିଥାଏ। ସେଥିରୁ ବାୟୁମଣ୍ଡଳରୁ 3ଟି ସାର ଯଥା ଅମ୍ଳଜାନ, ଉଦଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଗଛ ସଂଗ୍ରହ କରିଥାଏ। ଆମେ ମୁଖ୍ୟତଃ 3ଟି ସାର ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସ, ଏତିକି ସାର ଆମେ ପ୍ରୟୋଗ ଚାଷୀ ଭାଇମାନେ ପ୍ରୟୋଗ କରୁଛନ୍ତି। ବାକି ଯେଉଁ ଖାଦ୍ୟ ସାର ରହିଲା ମାଟିରେ, ତା ଆସ୍ତେ ଆସ୍ତେ ବାରମ୍ବାର ମାନେ ମାଟିରେ ଫସଲ କରିବା ଦ୍ୱାରା ସେ ନଷ୍ଟ ହୋଇଯାଉଛି। ଏଣୁ ଚାଷୀ ଭାଇମାନେ ସେଥିପ୍ରତି ଧ୍ୟାନ ଯଥେଷ୍ଟ ଭାବରେ ଦେଉନାହାନ୍ତି। ଏଣୁ ନିଶ୍ଚିତ ଭାବରେ ସେ ଯେଉଁ ଗୌଣ ସାର କହିଲି, ଯେଉଁଟା ସଲଫର ବା ଗନ୍ଧକ ଏବଂ ଅଣୁସାର ବୋରନ୍, ଆର ମୁଗ ଫସଲ ପ୍ରତି ଏହାର ଚାହିଦା ଅଛି। ଏଣୁ ନିଶ୍ଚିତ ଭାବରେ ପ୍ରୟୋଗ କରିବା ଆବଶ୍ୟକ।
ଏବଂ ମୂଳ ସାର ହିସାବରେ ଯେଉଁ ରାସାୟନିକ ସାର ଦରକାର ପଡ଼ୁଛି, ଶେଷ ଚାଷ ସମୟରେ ଆମର ଏକର ପ୍ରତି 8 କେଜି ଯବକ୍ଷାରଜାନ ସାର, 16 କେଜି ଫସ୍ଫରସ୍ ଜାତୀୟ ଖାଦ୍ୟ ସାର ଏବଂ 16 କେଜି ପଟାସ ଜାତୀୟ ଖାଦ୍ୟ ସାର, ଅର୍ଥାତ୍ ହେକ୍ଟର ପ୍ରତି 20 କେଜି ଯବକ୍ଷାରଜାନ ଖାଦ୍ୟ ସାର, 40 କେଜି ଫସ୍ଫରସ୍ ଜାତୀୟ ଖାଦ୍ୟ ସାର ଏବଂ 40 କେଜି ପଟାସ ସାର ଖାଦ୍ୟ ସାର ନିଶ୍ଚିତ ଭାବରେ ପ୍ରୟୋଗ କରିବା ଆବଶ୍ୟକ। ଏଣୁ ଏଇ ଯଦି ସୁଷମ ସାର ଶେଷ ଚାଷ ସମୟରେ ଯଦି ଧାଡ଼ିରେ ଚାଷୀ ଭାଇ ମଧ୍ୟ ପ୍ରୟୋଗ କରିବେ, ଛଟା ବୁଣା ମାନେ ଆମର ନ କରିକି ଯଦି ଧାଡ଼ିରେ ପ୍ରୟୋଗ କରିବେ, ଆଜିକାଲି ଧାଡ଼ି ବୁଣା ବିହନ ଯନ୍ତ୍ର ତା ସାଙ୍ଗକୁ ଆମର ରାସାୟନିକ ସାର ପ୍ରୟୋଗ କେମିତି କରାଯିବ, ତ ଆମର ରାସାୟନିକ ସାର ଏବଂ ବିହନ ବୁଣା ଯନ୍ତ୍ର ମଧ୍ୟ ମିଳୁଛି। ଧାଡ଼ିରେ ପ୍ରଥମେ ସାର ପଡ଼ିବ, ସାର ତାପରେ ମାଟି ପୋତି ହୋଇସାରିଲା ପରେ ତାର କିଛି ଦୂରରେ ତାର 4-5 ଇଞ୍ଚ 4-5 ସେଣ୍ଟିମିଟର ଗଭୀରରେ ଆମର ମୁଗ ମଞ୍ଜିଟି ପଡ଼ିବ, ଯଦ୍ୱାରା କି ଠିକ୍ ଭାବରେ ସିଏ ଉତ୍ତାପ ଜଳବାୟୁ ଏବଂ ପାଇ ସେ ସଠିକ୍ ଭାବରେ ଗଜା ଶକ୍ତି ଧାରଣ କରିପାରିବ ଏବଂ ଗଛ ସଂଖ୍ୟା ମଧ୍ୟ ଠିକ୍ ରହିପାରିବ। ଏଣୁ ଚାଷୀ ଭାଇମାନେ ଆମର ମୂଳ ସାର ଦେବା ସମୟରେ ନିଶ୍ଚିତ ଭାବେ ସୁଷମ ସାର ପ୍ରୟୋଗ କରିବା ଉଚିତ। ଯଦି କୌଣସି ଭାଇ ଆମର ସରଳ ସାର ଦେଇପାରୁନାହାନ୍ତି, ଯଥା ୟୁରିଆ, ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ ମ୍ୟୁରେଟ୍ ଅଫ୍ ପଟାସ ଯଦି ବଜାରରେ ପାଉନାହାନ୍ତି, ଯେଉଁମାନେ ଯୌଗିକ ସାର ଦେଉଛନ୍ତି, ଯେଉଁମାନେ ସରଳ ସାର ଦେଉଛନ୍ତି ସିଙ୍ଗଲ ସୁପର ଫସ୍ଫେଟ୍ ଆକାରରେ, ସେମାନେ ଜିପ୍ସମ୍ ସାର ପ୍ରୟୋଗ କରିବା ଦରକାର ନାହିଁ। କାରଣ ଏଇ ସିଙ୍ଗଲ ସୁପର ଫସ୍ଫେଟ୍ରେ ଆମର ଆବଶ୍ୟକ ପରିମାଣର ଗନ୍ଧକ ଫସଲକୁ ମିଳିଥାଏ। ଯଦି ଚାଷୀ ଭାଇମାନେ ଯୌଗିକ ସାର ଯଥା DAP, Gromor, IFFCO 10-26-26 ଇତ୍ୟାଦି ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ସେହି କ୍ଷେତ୍ରରେ ଆମର ସଲଫରର ଯେଉଁ ଫସଲ ଆବଶ୍ୟକ କରୁଛି ତାହାର ଚାହିଦା ମେଣ୍ଟାଇବା ପାଇଁ ନିଶ୍ଚିତ ଭାବରେ ଗୋଟେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ଜିପ୍ସମ୍ ସାର ପ୍ରୟୋଗ କଲେ ଆବଶ୍ୟକ ପରିମାଣର ସଲଫର ଗଛକୁ ମିଳିଥାଏ, ଗଛର ଠିକ୍ ଭାବରେ ଅଭିବୃଦ୍ଧି ହୋଇଥାଏ। ଇଏ ଗଲା ସାର ପ୍ରୟୋଗ କଥା। ଆମର ଖରିଫ ଋତୁରେ ଯେହେତୁ ବର୍ଷା ହେଉଛି, ଆମର ମୁଗ କମ୍ ପାଣି ଦରକାର କରେ ବଢ଼ିବା ପାଇଁ ବୋଲି, ଏଣୁ ଆମର ଜଳସେଚନର ସାଧାରଣତଃ ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ବେଳେବେଳେ ଅତ୍ୟଧିକ ବର୍ଷା ହେତୁ ଜଳ ନିୟନ୍ତ୍ରଣ କରିବା ନିହାତି ଭାବେ ଦରକାର, କାରଣ ଜମିରେ ଜଳ ଜମି ରହିଲେ ମୁଗ ଗଛ ଠିକ୍ ଭାବରେ ବଢ଼ିପାରେ ନାହିଁ, ଦରକାର ପଡ଼ିଲେ ସଢ଼ା ରୋଗ ମଧ୍ୟ ହୋଇପାରେ। ଏଣୁ ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର, ଯଦି ଜମିରେ ପାଣି ଜମି ରହୁଛି ତାକୁ ସଙ୍ଗେ ସଙ୍ଗେ ନିଷ୍କାସନ ବ୍ୟବସ୍ଥା କରିଦେବା ଦରକାର। ଯଦି ବା କେତେବେଳେ ବର୍ଷାର ଆମର ମୌସୁମୀର ଅନିୟମିତତା ବର୍ତ୍ତମାନ ଦେଖାଯାଉଛି, ଯଦି କେତେବେଳେ ମାଟିରେ ଜଳସେଚନର ଅଭାବ ରହୁଛି, ତାହେଲେ ଯଦି ଆମର ଜଳ ସିଞ୍ଚନ ଯନ୍ତ୍ର ବା ସ୍ପ୍ରିଙ୍କଲର ବ୍ୟବହାର କରି ଗୋଟେ ଫୁଲ ଆସିବା ସମୟରେ, ଆଉ ଗୋଟେ ଫଳ ଧରିବା ସମୟରେ ଏବଂ ପାକଳ ହେବା ସମୟରେ ଏମିତି ଯଦି 2-3 ଥର ଯଦି ସିଞ୍ଚନ ଯନ୍ତ୍ର ବ୍ୟବହାର କରିବେ, ଆମର ଗଛ ଯଥେଷ୍ଟ ପରିମାଣର ଅଭିବୃଦ୍ଧି ପାଇଁ ପାଣି ପାଇବ ଏବଂ ଠିକ୍ ଭାବରେ ଆମର ବଢ଼ିପାରିବ ଏବଂ ଆଦାୟରେ କିଛି ଅସୁବିଧା ହେବ ନାହିଁ। ଏଣୁ ଚାଷୀ ଭାଇମାନେ ଏଇ ସୁଷମ ସାର ପ୍ରୟୋଗ ସଙ୍ଗେ ସଙ୍ଗେ ଜଳ ନିୟନ୍ତ୍ରଣ ତଥା ଜଳସେଚନର ସୁବିଧା କରିପାରିବେ, ତାହେଲେ ମୁଗ ଫସଲରୁ ଏକର ପ୍ରତି ଅନ୍ୟୁନ ପକ୍ଷେ 3 କୁଇଣ୍ଟାଲ ମୁଗ ସହଜରେ ଆମର ଚାଷୀ ଭାଇମାନେ ଆଦାୟ କରିଦେଇପାରିବେ।
ତେବେ ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ପରି ଏ ସପ୍ତାହରେ ମଧ୍ୟ ଆମ ଫୋନ୍ ଇନ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆପଣମାନେ ଆମ ବିଶେଷଜ୍ଞମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ତେବେ ଏ ସପ୍ତାହର ବିଷୟବସ୍ତୁଟି ହେଉଛି ମାଛ ଚାଷ ଓ ପୋଖରୀ ପରିଚାଳନା। ତେବେ ପ୍ରଶ୍ନ ପଚାରିବା ପାଇଁ ଦୁଇଟି ନମ୍ବର ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମଟିକୁ ଏଇଠି ସାରିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଆମେ ମନେ ପକାଇ ଦେଉଛୁ ଯେ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ ଦେବା ପାଇଁ ଯେପରି ନ ଭୁଲନ୍ତି। ତେବେ ଆପଣମାନେ ଆମକୁ ଚିଠି ଲେଖିପାରିବେ ଏବଂ ଇମେଲ୍ ମଧ୍ୟ କରିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ଜରିଆରେ ମଧ୍ୟ ନିଜ ମତାମତ ଦେଇପାରିବେ। ଆମ ଇମେଲ୍ ଆଇଡ଼ିଟି ହେଲା kdbbsr@hotmail.com।